ଗଞ୍ଜାମ ପରେ ଭୁବନେଶ୍ୱର ଚିନ୍ତା। 24 ଘଣ୍ଟାରେ 124 ଆକ୍ରାନ୍ତ। ଗଞ୍ଜାମ ପରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଶୁକ୍ରବାର ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବା 150 ସଂକ୍ରମିତଙ୍କ ମଧ୍ୟରୁ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 124 ନୂଆ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ 72 ଜଣ ସଙ୍ଗରୋଧରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 52 ଆକ୍ରାନ୍ତ। ଏହାକୁ ମିଶାଇ ଭୁବନେଶ୍ୱରର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1043କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 457 ଜଣ ସୁସ୍ଥ ହୋଇଥିବା ବେଳେ 574 ରୋଗୀ ସକ୍ରିୟ ଅଛନ୍ତି ଏବଂ 11 ଜଣଙ୍କର ମୃତ୍ୟୁ ହୋଇଛି।
ଜୁନ୍ 30ରେ ରାଜଧାନୀରେ 320 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4 ଜଣଙ୍କର କରୋନା ଯୋଗୁଁ ଜୀବନ ଯାଇଥିଲା। କିନ୍ତୁ 16 ଦିନ ପରେ ଏହି ସଂଖ୍ୟା 3 ଗୁଣରୁ ଅଧିକ ବୃଦ୍ଧି ପାଇଛି।
17 ଦିନରେ 700ରୁ ଅଧିକ ଆକ୍ରାନ୍ତ। ବସ୍ତିରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଜୁଲାଇ ମାସରେ କରୋନା ଉପର ମୁହାଁ ହୋଇଛି। ଏହି ସମୟରେ ବିଶେଷ କରି ବିଭିନ୍ନ ବେସରକାରୀ ଓ ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲ, ବସ୍ତି ଅଞ୍ଚଳରୁ ଅଧିକାଂଶ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜଧାନୀର କରୋନା ମିଟର। ଜୁଲାଇ 11 ଆକ୍ରାନ୍ତଙ୍କ ସଂଖ୍ୟା 38, ଜୁଲାଇ 12ରେ ଆକ୍ରାନ୍ତଙ୍କ ସଂଖ୍ୟା 64, ଜୁଲାଇ 13ରେ 14 ଆକ୍ରାନ୍ତ, ଜୁଲାଇ 14ରେ 51 ଆକ୍ରାନ୍ତ, ଜୁଲାଇ 15 ତାରିଖରେ 90 ଆକ୍ରାନ୍ତ ଚିହ୍ନଟ। ଜୁଲାଇ 16ରେ ଏହି ସଂଖ୍ୟା 64ରେ ଥିଲା। ଜୁଲାଇ 17 ତାରିଖରେ 124 ଆକ୍ରାନ୍ତ। ରାଜଧାନୀରେ କାହିଁକି ବଢୁଛି ସଂକ୍ରମଣ? କେମିତି ଭାଙ୍ଗିବ ସଂକ୍ରମଣ ଚେନ୍? ମେ ମାସ ପରେ ରାଜଧାନୀରେ କରୋନା ସଂକ୍ରମଣ ବେଶ୍ କମିଯାଇଥିଲେ ମଧ୍ୟ ଗତ କିଛି ଦିନ ହେବ ଏଠାରେ ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଠାରେ ଅଧିକ ଲୋକଙ୍କର ଚଳପ୍ରଚଳ ଏବଂ ଅଧିକ ଟେଷ୍ଟ ଯୋଗୁଁ ଏହି ସଂଖ୍ୟା ବୃଦ୍ଧି ପାଉଛି ବୋଲି ଡାକ୍ତର କହିଛନ୍ତି।
ଗଞ୍ଜାମରେ ବି ବଢ଼ୁଛନ୍ତି, ଗଞ୍ଜାମ ଅପେକ୍ଷା ଭୁବନେଶ୍ୱରରେ ବି ବଢ଼ୁଛନ୍ତି। ଗଞ୍ଜାମରେ ବଢ଼ୁଛି କାହିଁକିନା ସେଠି ପ୍ରବାସୀ ବେଶୀ ଆସିଛନ୍ତି, ଆଉ ଭୁବନେଶ୍ୱରଟା କ୍ୟାପିଟାଲ ହେବା ଯୋଗୁଁ ଫ୍ଲୋଟିଂ ପପୁଲେସନ୍ ବହୁତ, ଲୋକଙ୍କ ଯିବା ଆସିବା ବହୁତ। ନମ୍ବର 2, ଭୁବନେଶ୍ୱରରେ ଲୋକ are more conscious, testing is done in a larger scale in Bhubaneswar and therefore the detection is more.
ଭୁବନେଶ୍ୱରରେ ସ୍ଥିତି ଅଣାୟତ୍ତ ହେଉଥିବାରୁ ପ୍ରତିଷେଧମୂଳକ ପଦକ୍ଷେପ ଭାବେ ଏବେ ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ଜୁଲାଇ 31 ପର୍ଯ୍ୟନ୍ତ ରାଜଧାନୀରେ ଜାରି ରହିବ ଏହି କଟକଣା। ଏହି ସମୟରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ବିଏମ୍ସି କଟକଣାକୁ କଡ଼ାକଡ଼ି କରିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ବିଶ୍ୱଜିତ ପଟ୍ଟନାୟକ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।